ଆପଣଙ୍କର ରହିଯିବ 1,30,000। ଏଟା ଆପଣଙ୍କର ରହିଯିବ ଲକ୍ଷେ ଷାଠିଏ ହଜାର ଆପଣଙ୍କର ଇଅନ୍ ରହିଯିବ ଆପଣଙ୍କୁ ଦେଖିବାକୁ।
1,60,000। ଆଜ୍ଞା।
3.80ରେ ସନରୁଫ, ଆପଣ ଏଠି ଦେଖନ୍ତୁ ସନରୁଫ ବାଲା ଗାଡ଼ି, ସେ ବି ଡିଜେଲରେ ଆପଣଙ୍କ ଭର୍ନା, ଯୋଉଟା କି ଏ ସିଜନ ପାଇଁ ବେଷ୍ଟ ଗାଡ଼ି ଆପଣଙ୍କର ରହିଯିବ। ଭର୍ନା ସନରୁଫ ଡିଜେଲ, ମାଇଲେଜ ଆପଣଙ୍କୁ 22 ପ୍ଲସ୍ ଆସିଯିବ। ଯେମିତି ସେଠି ଲକ୍ଷେ ତିରିଶ ଲକ୍ଷେ ପଚାଶରେ ଦେଖିଲେ, ଆଉ ଗୋଟେ ଗାଡ଼ି ଆମେ ଦେଖିବା ସେଇ ବଜେଟ୍ ପାଖାପାଖି ଆଉ ଗୋଟେ ରହିଯିବ ଫର୍ଡର ଫିଗୋ, ଜବରଦସ୍ତ ଗାଡ଼ି ରହିବ।
ଯଦି ଜାନୁଆରୀ ଏଇ ମାସରେ ଯଦି କଷ୍ଟମର ଆସି ଗାଡ଼ି ବୁକ୍ କରୁଛନ୍ତି କିମ୍ବା ନେଉଛନ୍ତି, ତାହେଲେ ମୋ ତରଫରୁ ତାଙ୍କୁ 11ଟା ଗିଫ୍ଟ ରହିବ।
ଓକେ,
ବାଇକ୍ ବି ନେବେ, ଇଭେନ୍ ଟଙ୍କା 3.5 3 ଲକ୍ଷ ତଳକୁ ନାହିଁ, ମୁଁ ଆପଣ 1.5 ଲକ୍ଷର ଗୋଟେ କାର୍ ଦେଉଛି।
ଆଜ୍ଞା, ମିଳିବନି।
ସର୍ଭିସ୍ ହିଷ୍ଟ୍ରି ସହିତ ଆପଣ ଗାଡ଼ି ପାଇବେ।
ଓକେ,
ଆପଣ ଗାଡ଼ି କିଛି କରିବାର ଯଦି ଆପଣ ସିବିଲ୍ ଭଲ ଅଛି, ତାହେଲେ ଗାଡ଼ିଟାକୁ ଆପଣ ଜିରୋ ଡିପିରେ ମୁଁ ଦେଇପାରିବି ଆଜ୍ଞା।
ଜିରୋ ଡିପିରେ ନେଇପାରିବେ।
ରେଟ୍ ବି ଆଜ୍ଞା ବହୁତ କମ୍ ରଖିଛି ଗାଡ଼ିର, ବହୁତ କମ୍ ପ୍ରାଇସ୍ ରଖିଛି ଆଜ୍ଞା, ପୁରା 4.90ରେ ଦେଇଦେବି, ଯାଆନ୍ତୁ 4.90ରେ ଦେଇଦେବି।
ରିଜନେବଲ୍ ପ୍ରାଇସ୍ ରହିବ ତ? କ'ଣ ପ୍ରାଇସ୍ ରହିବ? 4.90ରେ କମ୍ ଆଜ୍ଞା।
ମୋ ପାଖରୁ ଯେଉଁ ଗାଡ଼ି ବି ନେବେ ଆପଣ କୌଣସି ଖର୍ଚ୍ଚ ପାଇବେନି। ଯଦି ଆପଣ କିଛି ଖର୍ଚ୍ଚ ହେଲେ ମୁଁ କରିକି ଆପଣଙ୍କୁ ଦେବି ଆଜ୍ଞା।
ଯଦି ବି କୌଣସି କିଛି ହେଲା କରିକି ଆପଣ ଦେବେ। N10 R variant, ଯୋଉଟା କି ଟପ୍ ମଡେଲ ରହିବ ଗାଡ଼ି।
ଟପ୍ ମଡ଼େଲଟା ଆଜ୍ଞା, ଏଇଟା ଜିରୋ ଡିପିରେ ଆପଣ ଗାଡ଼ି ନେଇପାରିବେ ଆଜ୍ଞା, 100%।
ଆର କ'ଣ ଡିଲ୍ ରହିବ ଭାଇ? ଏଟା ଜିରୋ ଡିପିରେ।
ଷ୍ଟେପିନ୍ ଦେଖନ୍ତୁ ଗାଡ଼ି, ଆପଣ ଷ୍ଟେପିନ୍ ବି ୟୁଜ୍ ହେଇନି ଗାଡ଼ିର, ଦେଖନ୍ତୁ
ଓକେ, ଅନ୍ୟୁ ଷ୍ଟେପିନ୍ ସହିତ ଗାଡ଼ି ଆପଣ ଦେଖିବାକୁ ଓକେ
ଅନୟୁଜ୍ ଷ୍ଟେପିନ୍ ଅଛି ଗାଡ଼ି, ମାନେ ଓରିଜିନାଲ୍ କଣ୍ଡିସନରେ ଅଛି, ଓରିଜିନାଲ୍ କଲର୍ର ଅଛି, ମାତ୍ର 37,000 ଚାଲିଛି, 60।
ଓକେ, ଚାରି 4.60ରେ ଡିଜାୟାର ଆପଣଙ୍କୁ ଦେଖିବାକୁ ମିଳିଯିବ, ସେ ବି VXI model ମିଳିଯିବ। ଆଉ ଗାଡ଼ି କମ୍ପ୍ଲିଟ୍ ଆପଣ ଦେଖିପାରୁଥିବେ ମସ୍ତ କଣ୍ଡିସନରେ ରହିଛି। ଆପ୍ରନ୍ ଆପଣ ଦେଖିପାରିବେ କମ୍ପ୍ଲିଟ୍ ଅରିଜିନାଲ ଫ୍ରେମ୍ ଗୁଡ଼ାକ, ପିଲର୍ସ ଗୁଡ଼ାକ ଆପଣ ଦେଖିପାରିବେ କମ୍ପ୍ଲିଟ୍। ଆପଣଙ୍କର ଲାଇନିଂ ବି ମୁଁ ସଦାବେଳେ କହିଦିଏ, ଆପଣ ଲାଇନିଂ ଚେକ୍ କରିପାରିବେ, ଆପ୍ରନ୍ ଚେକ୍ କରିବେ, ଦେନ୍ ଗାଡ଼ିର ଆପଣଙ୍କର ଇଞ୍ଜିନ୍ ସାଉଣ୍ଡ ଶୁଣିବେ। 100 କିଲୋମିଟର ଦୂର ମୁଁ ଆସିଛି କେବଳ ଟ୍ରାଭେଲ୍ କରିକି ଆପଣମାନଙ୍କ ପାଇଁ, କାହିଁକି ନା 50,000ରୁ ଲକ୍ଷେ ଟଙ୍କା କମ୍ରେ ଗାଡ଼ି କେମିତି ନେଇପାରିବେ ସେଥିପାଇଁ ମୁଁ ଏତେ ଦୂର ଟ୍ରାଭେଲ୍ କରିକି ଆସିଛି। ସେପଟେ ଟିକେ ବୁଲେଇକି ଦେଖନ୍ତୁ, ଆମେ ଆଜି ଅଛୁ ଭୁବନେଶ୍ୱର ପାରାଦୀପ ହାଇୱେରେ। ଆପଣମାନେ ଦେଖିପାରୁଥିବେ ଭୁବନେଶ୍ୱର ପାରାଦୀପ ହାଇୱେରେ ଆମେ ଆଜି ପହଞ୍ଚି ଯାଇଛୁ। ଲୋକେସନ୍ ଏକ୍ଜାକ୍ଟଲି ଆପଣଙ୍କର ହେଇଯିବ ବାଲିଚନ୍ଦ୍ରପୁରରୁ ନିୟର ହେଇଯିବ କୃଷ୍ଣଦାସପୁର ଲୋକେସନ୍। ଆଜି ଆମେ ଆସିକି ପହଞ୍ଚି ଯାଇଛୁ ମାହି ମୋଟର୍ସରେ। ଆପଣମାନେ ଦେଖିପାରିବେ ମାହି ମୋଟର୍ସର ଜବରଦସ୍ତ ପୁରା ବଢ଼ିଆ ନ୍ୟୁ କଣ୍ଡିସନର ଗାଡ଼ି ସବୁ ଥୁଆ ହେଇଛି। ମାହି ମୋଟର୍ସରେ ଆଜି ଗାଡ଼ି ତ ଭଲ ମିଳିବ, କିନ୍ତୁ ତା ସହିତ ଆପଣଙ୍କୁ ପ୍ରାଇସ୍ ଯୋଉଟାକି ଭୁବନେଶ୍ୱର ମାର୍କେଟରୁ ପାଖାପାଖି 50,000ରୁ ଲକ୍ଷେ ଟଙ୍କା କମ୍, ତା ସହିତ ମିନିମମ୍ ଡାଉନ୍ ପେମେଣ୍ଟ ସହିତ ଆଉ ଆପଣଙ୍କର ଫାଇନାନ୍ସ ଫ୍ୟାସିଲିଟି ଆଭେଲେବଲ୍। ସ୍ପେଶାଲି ଆମର ହେଇଗଲା ଯାଜପୁର ଲୋକ ହେଇଗଲେ, କେନ୍ଦ୍ରାପଡ଼ା ଲୋକ ହେଇଗଲେ, ପାରାଦୀପ ଲୋକ ହେଇଗଲେ, ଏପଟୁ ସାଲେପୁର ଲୋକ ହେଇଗଲେ, ତାଙ୍କ ପାଇଁ ବହୁତ କ୍ଲୋଜ୍ ହେଇଗଲା। ଢେଙ୍କାନାଳ ଲୋକ ହେଇଗଲେ, ଆପଣଙ୍କର ଅନୁଗୁଳ, ସମସ୍ତଙ୍କ ପାଇଁ ବହୁତ ଇଜି ଆଉ ବହୁତ ପାଖ ହେଇଯିବ ଭୁବନେଶ୍ୱରଠୁ। ଆଜି ଆମ ସହିତ ରହିବେ ମାହି ମୋଟରର ଓନର ସାର୍ ରହିବେ ଆମର ପପୁ ସାର୍। Welcome କରୁଛି ଆମ ଚ୍ୟାନେଲକୁ।
ହଁ ପପୁ, thank you.
ଆଜ୍ଞା ସାର୍, ଆମେ ବହୁତ ଦୂରରୁ ଆସିଲୁ ଆଉ ଆପଣ ଆମକୁ ଡକେଇଲେ ଏଥିପାଇଁ ଯେ ଆମେ ଆମ ଅଡ଼ିଏନ୍ସକୁ କେମିତି ଭଲ ସର୍ଭିସ୍ ଦେଇପାରିବା ଆଉ ଭଲ ପ୍ରାଇସ୍ରେ ଗାଡ଼ି ଦେଇପାରିବା। ଆଉ ଆମେ ଆଶା ବି କରୁଛୁ ଆମ ଆଜି ଏଠୁ କିଛି ଭଲ ଆମେ ଅଡ଼ିଏନ୍ସକୁ ଦେଖେଇବୁ। ସାର୍ ଟିକେ ଆମ ଅଡ଼ିଏନ୍ସକୁ ଇଣ୍ଟ୍ରୋଡକ୍ସନ୍ ଦିଅନ୍ତୁ ଆଉ ଆପଣଙ୍କ ସୋରୁମ୍ କଥା।
100%, 100। ନମସ୍କାର, ମୋ ନାଁ ପପୁ। ମୁଁ ଆମ ଗୋଟେ ବଢ଼ିଆ ଜାଗାରେ, ବହୁତ ବଢ଼ିଆ ଲୋକେସନରେ ଆପଣଙ୍କ ସୋରୁମଟା ଖୋଲିଯାଇଛି, ଏଇଟା ମାହି ମୋଟର୍ସ।
ଆଜ୍ଞା, ଓକେ,
ଆପଣ ବଢ଼ିଆ ଜାଗାରେ ବି ଲୋକେସନ୍ ପାଇବେ। ଏଠି ପାଖାପାଖି ଆପଣ ଚଣ୍ଡିଖୋଲ, ବାଲିଚନ୍ଦ୍ରପୁର, ସାଲେପୁର, ଏପଟେ ବରମବର୍ଦା, ଏପଟେ କୁଆଖିଆ, ଯାଜପୁର, ପୁରା ମଝିଆ ମଝିରେ ମୋର ସୋରୁମ୍ ଅଛି।
ଆଜ୍ଞା ଆଜ୍ଞା ଆଜ୍ଞା, ଓକେ, ମାନେ ଗୋଟେ ମସ୍ତ ଆପଣ ଲୋକେସନଟା ଦେଖିବାକୁ ମିଳିଯିବ।
ବହୁତ ବଢ଼ିଆ ଲୋକେସନରେ ଅଛି, ପୁରା NH ଦେଖନ୍ତୁ, NH ସାଇଡ଼୍ରେ, ପୁରା NH ଅପୋଜିଟ୍ରେ ମୋ ସୋରୁମଟା ଅଛି।
ଓକେ,
ଆଉ ଏଇଟା ଆପଣଙ୍କୁ ବହୁତ ବଢ଼ିଆ ଜିନିଷଟା ଏଠି ମୋ ପାଇଁ କ'ଣ ଏଠିକା କରିବା ପାଇଁ କି ଆପଣ ଭୁବନେଶ୍ୱର ମାର୍କେଟରୁ 100% ମୁଁ ଆପଣଙ୍କୁ କମ୍ ରେଟ୍ରେ ଗାଡ଼ି ଦେବି।
ଆଜ୍ଞା ଆଜ୍ଞା,
ତାପରେ ଗାଡ଼ି ୱେଲ୍ କଣ୍ଡିସନ୍ ଗାଡ଼ି ଦେବି, ଯେଉଁଟାକି ଆପଣ ଆଜି ନେଲା ପରେ 2 ଦିନ ପରେ ଖରାପ ହେଇଯିବ କି କ'ଣ ଗୋଟେ ପ୍ରୋବ୍ଲେମ୍ ହେଲା, ସେମିତି କିଛି ନାହିଁ।
ଓକେ
ଗାଡ଼ି ଫୁଲି ଚେକ୍ କରିକି ଆମେ ଗାଡ଼ି ଆଣୁଛୁ ଆଉ ୱେଲ୍ ମେଣ୍ଟେନ୍ ଗାଡ଼ି ଆଣୁଛୁ, ପୁରା ଘରୋଇ ଗାଡ଼ି ଆଣୁଛୁ। କୌଣସି ମିଟର ଫିଟର ଆମର କମାକୁମି ନାହିଁ। ଗାଡ଼ି ଯେଉଁ ଜେନୁଇନ୍ ଯେତେ ଚାଲୁଛି ସେତିକି ଆମେ କଣ୍ଡିସନ୍ ସେଇ ଚାଲିବା ହିସାବରେ ଗାଡ଼ି ଦେଉଛୁ।
ଓକେ, ମାନେ ଗାଡ଼ି ତ ଆମକୁ ଭଲ ମିଳିଯିବ, ତା ସହିତ ପ୍ରାଇସ୍ ବି ଭଲ ମିଳିଯିବ।
100% ଆପଣ ପ୍ରାଇସ୍ କମ୍ପେୟାର କରିବେ, ମୋ ପ୍ରାଇସ୍ଟା ଆପଣଙ୍କୁ କମ୍ ମିଳିବ ଭୁବନେଶ୍ୱର କଟକରୁ 100%।
ଆଉ ଭୁବନେଶ୍ୱର କଟକରୁ ଆଉ ସବୁଠୁ ବଢ଼ିଆ ଯେଉଁ ଆମ ଲୋକାଲାଇଜ୍ରେ ଲୋକ ରହୁଛନ୍ତି, କାହିଁକିନା ଏଠୁ ବହୁତ ଦୂର, ଭାବି ନିଅନ୍ତୁ ଆପଣ ପାରାଦୀପରୁ ଭୁବନେଶ୍ୱର ଯିବେ, କେତେ କିଲୋମିଟର ଆପଣଙ୍କର ପାଖାପାଖି ହେଇଗଲାଣି। ସେଠୁ ଯଦି ଏଠି ଆସନ୍ତି, ଏଠୁ ପାରାଦୀପ ପାଖାପାଖି ଆଉ କେନ୍ଦ୍ରାପଡ଼ା 20ରୁ 30 କିଲୋମିଟର କିମ୍ବା ପାରାଦୀପ 50 କିଲୋମିଟର ଆପଣଙ୍କୁ ଦୂର ହେଇଯିବ। ବଟ୍ ଆପଣ ଅଧା ବାଟରୁ ବି ଆପଣ କମ୍ ଏଠି ଆପଣଙ୍କର ବାଟ ହେଇଯିବ। ଆଉ ଗାଡ଼ି ସବୁ ମସ୍ତ କଣ୍ଡିସନ୍ ଅଛି, ଆମେ ଗଲେ ଦେଖିପାରିବା।
ଆଉ ଭାଇ, ଆମର ମିନିମମ୍ ବଜେଟ୍ ଆଜିର କ'ଣ ରହିଯିବ?
ମିନିମମ୍ ଭାଇ, ମୁଁ ଲକ୍ଷେ 50-60 ଭିତରୁ ଆପଣ ଗାଡ଼ି ଷ୍ଟାର୍ଟ ଦେବି। ସେଇଟା ଯୋଉ ଗାଡ଼ିଟା 50-60 ଭିତରେ କହୁଛି, ଫାର୍ଷ୍ଟ ଓନର ଗାଡ଼ି। ଆପଣ ପ୍ଲସ୍ LPG plus petrol ରହିବ।
ଓକେ, ମାନେ ମାଇଲେଜ ବହୁତ ଭଲ ଆସିବ,
ଏକ୍ସିଲେଣ୍ଟ ମାଇଲେଜ, ଆପଣ ଏଲପିଜିରେ ଜାଣିବେ 25 24 25 ରହିବ।
25 ଏବଭ। ଓକେ, ସୋ ଆଉ ୱେଟ୍ କରେଇବାନି, ଚାଲନ୍ତୁ ଗାଡ଼ିର କଣ୍ଡିସନ କେମିତିଆ କ'ଣ ରହିଛି, each and everything bit by bit ଆପଣଙ୍କୁ ଡିଟେଲ୍ସ ଦେବି। ତା ପାଇଁ ଟିକେ ୱେଟ୍ କରିବାକୁ ପଡ଼ିବ। ଯଦି ଚ୍ୟାନେଲର ଭିଡ଼ିଓ ଭଲ ଲାଗୁଛି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଆମେମାନେ ଆପଣଙ୍କଠୁ କୌଣସି ଚାର୍ଜ କରୁନୁ ଭିଡ଼ିଓ ଦେଖିବା ପାଇଁ। ଆମର ସବୁ କଷ୍ଟର ଫଳ ହେଉଛି ଆପଣ ଯଦି ଆମକୁ ସବସ୍କ୍ରାଇବ୍ କରିକି ଆମ ଭିଡ଼ିଓ ଦେଖୁଛନ୍ତି। Thank you. ଚାଲନ୍ତୁ ଦେଖିବା ଷ୍ଟକ୍ କେମିତି କ'ଣ। ଗାଡ଼ି ତ ଆପଣଙ୍କୁ ବହୁତ ସୁନ୍ଦର ସବୁ ଦେଖିବାକୁ ମିଳିଯିବ, ବହୁତ ସଜାଇକି ରହିଛି। ଏପଟେ ଦେଖନ୍ତୁ, କମ୍ପ୍ଲିଟ୍ ଗାର୍ଡେନ ବି ଆପଣ ଦେଖିପାରୁଥିବେ, କେତେ ବଢ଼ିଆ ଏନଭାୟରମେଣ୍ଟ ସହିତ ଆପଣ ଆସିକି ଏଠି ଗାଡ଼ି ନେଇପାରିବେ। ପ୍ଲସ୍ ଇକୋ ଫ୍ରେଣ୍ଡଲି ଏନଭାୟରମେଣ୍ଟରୁ ଗାଡ଼ି ଆପଣ ନେଇକି ଯାଇପାରିବେ। ବହୁତ ସାରା ଗାଡ଼ି ଲାଇନରେ ରହିଯାଇଛି। ଆଉ ଯଦି ଆମେ କହିବା, ଆପଣଙ୍କର starting budget only 1,30,000। ଚାଲନ୍ତୁ ସେଇଠୁ ହିଁ ଷ୍ଟାର୍ଟ କରିବା, କେଉଁ ଗାଡ଼ି ଆପଣଙ୍କ ପାଇଁ ରହିବ। ଆଉ ସେଟା ମଧ୍ୟ ଫାର୍ଷ୍ଟ ଓନରରେ ଆପଣଙ୍କୁ ଦେଖିବାକୁ ମିଳିଯିବ ଗାଡ଼ି, ଯୋଉଟାକି ଲକ୍ଷେ 30 40 50ରେ ପାଖାପାଖି ତିନିଟା ଗାଡ଼ି ଆପଣଙ୍କୁ ଦେଖିବାକୁ ମିଳିଯିବ। ତା ଭିତରେ ଫାର୍ଷ୍ଟ ଓନର ଗାଡ଼ି ଆପଣଙ୍କୁ ରହିଯିବ। ଓକେ ପପୋଇ, ଚାଲନ୍ତୁ କଲେକ୍ସନ କେମିତି କ'ଣ ରହିଛି ଆମେ ଷ୍ଟାର୍ଟ କରିବା।
ଆଜ୍ଞା, ଚାଲନ୍ତୁ।
ଆସନ୍ତୁ ଦେଖିବା ଗାଡ଼ି। ଡିଜାୟାର ହେଇଗଲା ଆପଣଙ୍କର, 7 ସିଟର ବୋଲେରୋ ହେଇଗଲା, ଯୋଉଟାକି ମାଇନ୍ସରେ କିମ୍ବା କମ୍ପାନୀରେ ଲଗେଇ ପାରିବେ ଇନକମ୍ ସୋର୍ସ ଗାଡ଼ି ସହିତ। ଆଉ ଆପଣଙ୍କୁ ପର୍ସନାଲ ୟୁଜ୍ ପାଇଁ ବି ଭଲ ଭଲ ଗାଡ଼ି ଆପଣଙ୍କୁ ଦେଖିବାକୁ ମିଳିଯିବ ଆଜିର ଷ୍ଟକ୍ରେ ମାହି ମୋଟର୍ସରେ। ଓକେ ପପୁ, ଆମେ ଫାର୍ଷ୍ଟ ଷ୍ଟାର୍ଟ କରିବା ଆମର ଇଅନ୍ରୁ, ଯୋଉଟାକି ଆମେ ଫାର୍ଷ୍ଟ ଓନର କହିଥିଲୁ।
ଆଜ୍ଞା,
ଆର ପ୍ରାଇସ୍ କ'ଣ ରହିଛି ଭାଇ, ଆଉ ଡିଟେଲ କ'ଣ ରହିଛି ଭାଇ, ଆପଣ ଆମକୁ କହିବେ କ'ଣ ରହିବ ଡିଲ୍ କୁହନ୍ତୁ।
ଦେଖନ୍ତୁ, ଇଅନ୍ ଫାର୍ଷ୍ଟ ଓନରରେ ଗାଡ଼ି ଆସିବ, LPG plus petrol.
ଓକେ, ଆଚ୍ଛା
ଗାଡ଼ିର ଟାୟାର ସବୁ ଦେଖନ୍ତୁ କଣ୍ଡିସନ୍, ସବୁ ଟାୟାର ବ୍ରାଣ୍ଡ ନ୍ୟୁ କଣ୍ଡିସନରେ ଅଛି।
ଆଜ୍ଞା, ଓକେ
ଗାଡ଼ି ନୋ ନିଡ୍ ଏନି ୱାର୍କ, ଗାଡ଼ି ପୁରା ପରଫେକ୍ଟଲି ଚାଲୁଛି, ପରଫେକ୍ଟ କଣ୍ଡିସନରେ ଅଛି, କିଛି କରିବାର ନାହିଁ, ଜଷ୍ଟ ନେବେ ଚଲେଇବେ।
ଓକେ, ଆଚ୍ଛା,
ଆଉ ଗାଡ଼ି ଆପଣଙ୍କୁ ମୁଁ ଦେଇଦେବି ଲକ୍ଷେ 60ରେ।
ଲକ୍ଷେ 60। କେ ପ୍ରକାର ଅଛି?
ଆଜ୍ଞା, ଗାଡ଼ି 14ର ଅଛି।
14। କେତେ କ'ଣ ଗଡ଼ିଛି ଗାଡ଼ି?
ଗାଡ଼ି ଗଡ଼ିଛି 50ରୁ 70 ହଜାର ଭିତରେ।
ସେକେଣ୍ଡ ଓନର, ଫାର୍ଷ୍ଟ ଓନର ଗାଡ଼ି, 2014ର ଫାର୍ଷ୍ଟ ଓନର ଗାଡ଼ି, କମ୍ପ୍ଲିଟଲି ଆପଣ ଅରିଜିନାଲ କଣ୍ଡିସନରେ ଦେଖିବାକୁ ପାଇବେ।
ନାଇଁ, ଫାର୍ଷ୍ଟ ଓନର ଉପରେ ଗାଡ଼ି ଅଛି। ହଁ,
ଚାରିଟାଙ୍କ ଚକା ନୂଆ ରହିଯିବ ଆଉ ଗାଡ଼ି ନେଲେ କିଛି ଖର୍ଚ୍ଚ ରହିବ ନାହିଁ।
କିଛି ଖର୍ଚ୍ଚ ନାହିଁ, ଗାଡ଼ି ପୁରା ready to go.
କମ୍ପ୍ଲିଟ୍ ଓକେ କଣ୍ଡିସନ, ଆପଣ ready to go, ready to go.
ଆଜ୍ଞା,
Price ଆପଣଙ୍କର ରହିଯିବ ଲକ୍ଷେ 60। ଆଉ ଆଜି ଆମର ଯାହା ଭିଡ଼ିଓ ହେଉଛି ଫିକ୍ସ ପ୍ରାଇସ୍ ରହିବ ନା ନେଗୋସିଏସନ୍ ରହିବ?
ନାଇଁ, ଫିକ୍ସ ପ୍ରାଇସ୍ରେ ଅଛି। ଆଜିକା ଭିଡ଼ିଓ ତ ପୁରା ଫିକ୍ସ ପ୍ରାଇସ୍ ହିଁ ଦେଉଛି।
ଆଜ୍ଞା
ହଁ, ଆଉ ଗୋଟେ ଜିନିଷ, ଯଦି ଆପଣ ଚ୍ୟାନେଲ୍ ମଧ୍ୟରୁ କିଛି ଆସିକି କିଏ କଷ୍ଟମର କହୁଛନ୍ତି, ଆପଣ ଚ୍ୟାନେଲ୍ ଦେଖିକି ଆସିଛନ୍ତି, ତାଙ୍କ ପାଇଁ ମୁଁ ଗୋଟେ ନେଗୋସିଏବଲ୍ କରିବି, କିଛି ଗୋଟେ ପ୍ରାଇସ୍ ଛୋଟ ବଡ଼ କରିଦେବି।
ଆଜ୍ଞା, କିଛିଟା ଅଳ୍ପ ଟିକେ। ଆଉ ନୂଆ ବର୍ଷ ପାଇଁ କିଛି ଅଫର୍ ରହିବନି?
ଆଜ୍ଞା, ନୂଆ ବର୍ଷ ପାଇଁ 100% ଅଫର୍ ଦେବା।
ଆଜ୍ଞା,
ଯଦି ଜାନୁଆରୀ ଏଇ ମାସରେ ଯଦି କଷ୍ଟମର ଆସି ଗାଡ଼ି ବୁକ୍ କରୁଛନ୍ତି କିମ୍ବା ନେଉଛନ୍ତି, ତାହେଲେ ମୋ ତରଫରୁ ତାଙ୍କୁ 11ଟା ଗିଫ୍ଟ ରହିବ, 11ଟା ଗିଫ୍ଟ ରହିବ।
ଓକେ, 11ଟା ଗିଫ୍ଟ ରହିବ। ଏମିତି କାହିଁକି ଏତେ ଗିଫ୍ଟ? ଗୋଟେ ଗିଫ୍ଟ ନୁହେଁ, 11ଟା ଗିଫ୍ଟ।
ଏଇଟା ମୁଁ ଗୋଟେ ସୋରୁମ୍ଟା ଏବେ କଲି, ଗୋଟେ ମାନେ ମୋତେ ଖୁସି ଲାଗୁଛି କି କଷ୍ଟମର ଗୋଟେ ଦେବି ଫାଷ୍ଟ ଫାଷ୍ଟ ଆଜି ଯଦି ଗାଡ଼ି ଆସି ନେବେ, ଗୋଟେ ଖୁସିରେ ନୂଆ ବର୍ଷଟେ ନୂଆ ଉପହାର ପାଇବେ।
ଓକେ
ଆଉ 11ଟା ସବୁ ୟୁନିକ୍ ୟୁନିକ୍ ଗିଫ୍ଟ ରହିବ, ବହୁତ ବଢ଼ିଆ ବଢ଼ିଆ ଗିଫ୍ଟ ରହିବ।
ଓକେ, ୟୁନିକ୍ ୟୁନିକ୍ ରହିବ।
ସେ ନେଲା ପରେ ଆପଣ କଷ୍ଟମର ରିଭ୍ୟୁ ଦେଖିବେ, ଆପଣ ଜାଣିବେ କେମିତି।
ଓକେ ଓକେ, ଏକ୍ଜାକ୍ଟଲି। ଲୋକେସନ୍ ଟିକେ କହିଦେଉନାହାନ୍ତି କେମିତି କ'ଣ?
ଲୋକେସନଟା ବହୁତ ବଢ଼ିଆ ଜାଗାରେ ଅଛି।
ଓକେ
ଯଦି ଆପଣ ଏପଟେ କେନ୍ଦ୍ରାପଡ଼ାରେ ଆସୁଛନ୍ତି, ମାତ୍ର 20 କିଲୋମିଟର ବାଲିଚନ୍ଦ୍ରପୁର।
ଓକେ,
ଆପଣ ଯଦି ଚଣ୍ଡିଖୋଲ ତରଫରୁ ଆସୁଛନ୍ତି, ମାତ୍ର 8 କିଲୋମିଟର।
ଆଜ୍ଞା,
ଯଦି ଆପଣ ବରମବର୍ଦା ତରଫରୁ ଆସୁଛନ୍ତି, ମାତ୍ର 20 କିଲୋମିଟର, 18 କିଲୋମିଟର ଖଣ୍ଡ ହେବ, 20 ବି ନୁହେଁ।
ଆପଣଙ୍କର ଲୋକେସନ୍ ରହିଯିବ। ଓକେ ଓକେ ଓକେ
ଆଉ ଆପଣ ଯାଜପୁରରୁ ଆସିଲେ ଡାଇରେକ୍ଟ ଚଣ୍ଡିଖୋଲ ଦେଇକି ଆସିପାରିବେ। ଆମର ଏପଟେ ସାଲେପୁରରୁ ବି ଆସିଲେ ଆପଣଙ୍କର 22-24 କିଲୋମିଟର ହେବ।
ଓକେ,
ଆପଣ ମୁଁ ଯେଉଁ ଲୋକେସନରେ ଅଛି, ପୁରା ମଝିଆ ମଝିଆ ଲୋକେସନରେ ଅଛି।
ଆଜ୍ଞା, ମଝା ମଝି ଲୋକେସନ୍ ସତରେ ଆସିପାରିବେ,
ଆପଣ ଏପଟେ ଛତିଆରୁ ବି ଆସିପାରିବେ, ସାଲେପୁରରୁ ବି ଆସିପାରିବେ, ବରମବର୍ଦାରୁ ଆସିପାରିବେ, ଚଣ୍ଡିଖୋଲରୁ ବି ଆସିପାରିବେ, କେନ୍ଦ୍ରାପଡ଼ାରୁ ଆସିପାରିବେ, ପାରାଦ୍ୱୀପରୁ ଆସିପାରିବେ, ହଁ, ଭଦ୍ରକରୁ ବି ଆସିପାରିବେ।
ମାନେ ଆମ ନିୟର ବାଇ ଲୋକେସନ୍ ପୁରା ଆପଣ ମେନ୍ ଜାଗାରେ ରହିଛନ୍ତି, ଆପଣ ଭଦ୍ରକରୁ ଆସିପାରିବେ।
ଆପଣ ଦୂରରୁ ଯିବା ଦରକାର ନାହିଁ।
ଓଡ଼ିଶାର ଯେକୌଣସି ଜାଗାରୁ ଆପଣ ଚାହିଁବେ ଆସିପାରିବେ, କାହିଁକି ନା ଇନଫ୍ରଣ୍ଟରେ ଆପଣ ଦେଖିପାରୁଥିବେ ଏଇଟା ଯେଉଁଟା ହେଉଛି ଆପଣଙ୍କର ବ୍ରିଜ୍, ଓଭର ବ୍ରିଜ୍ ରହିଯିବ, ଆଉ ସେଟା ଭୁବନେଶ୍ୱର ପାରାଦୀପର ହାଇୱେ NH 16 ଆପଣଙ୍କୁ ଦେଖିବାକୁ ମିଳିଯିବ। ବହୁତ ଇଜି ଲୋକେସନ ରହିଛି। ଓକେ, ଡିସ୍କସ୍ ଆମେ କରିବା, ଆଉ ଯଦି ଜାଣିପାରୁନାହାନ୍ତି ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରରେ କଲ୍ କରନ୍ତୁ। ଆସନ୍ତୁ ଆଉ ଗୋଟେ ଗାଡ଼ି ଦେଖିବା, ଆପଣଙ୍କର ଯୋଉ ଇଣ୍ଡିଗୋ, ବଢ଼ିଆ ଗାଡ଼ିଟି ଆପଣଙ୍କର ରହିଛି।
ଆଜ୍ଞା ଆଜ୍ଞା, ଇଣ୍ଡିଗୋ ପୁରା ମସ୍ତ କଣ୍ଡିସନରେ ଗାଡ଼ି ଅଛି।
ଭାଇ, ଆର ଡିଲ୍ କ'ଣ ରହିବ କୁହନ୍ତୁ। ଆଚ୍ଛା, ଓକେ,
ଗାଡ଼ିରେ କିଛି ବି ଖର୍ଚ୍ଚ ନାହିଁ, ବ୍ରାଣ୍ଡ ନ୍ୟୁ ଟାୟାର ପଡ଼ିଛି ଆଗର ଦୁଇଟା। ଗାଡ଼ିରେ ନେବେ ଚଲେଇବେ। ଲକ୍ଷେ 30 ଏଟା ଫାଇନାଲ୍ ପ୍ରାଇସ୍ ଅଛି।
ନେବେ ଚଲେ 1,30,000।
ଆଜ୍ଞା, 15 ଡିସେମ୍ବରର ଗାଡ଼ି।
ଆଚ୍ଛା, ଲକ୍ଷେ 30ରେ ଆମେ ଓକେ, 15 ଡିସେମ୍ବର। ଆମେ ଟିକେ ଇଣ୍ଟେରିୟର ଦେଖିବା କେମିତି କ'ଣ ଗାଡ଼ିର କଣ୍ଡିସନ ଅଛି।
100% ଇଣ୍ଟେରିୟର ବି ଦେଖିଦେବ, ଇଣ୍ଟେରିୟର କଣ୍ଡିସନ କେମିତି ଅଛି
ଓକେ, ଗାଡ଼ି ଆପଣ ଦେଖିପାରୁଥିବେ ମିଣ୍ଟ କଣ୍ଡିସନରେ ରହିଛି। ଏଠି ଗ୍ରାସ୍ ଆପଣଙ୍କର ରହିଯିବ, କମ୍ପ୍ଲିଟ୍ ସିଟ୍ରେ ଆପଣଙ୍କ ଟାୱେଲରେ ଆପଣଙ୍କ ରାଉଣ୍ଡେଡ୍ ହେଇଛି। ଆଉ ଗାଡ଼ି ଯଦି ଆମେ କହିବା ଇଣ୍ଟେରିୟର କୌଣସି ପ୍ରକାର ଆପଣଙ୍କୁ
ଗାଡ଼ି। ଏ ଗାଡ଼ିଟା ଯେଉଁ କଷ୍ଟମର ବି ଯିଏ ରଖୁଥିଲେ, ୟାର ଅନର ବହୁତ ବଢ଼ିଆ କଣ୍ଡିସନରେ ମେଣ୍ଟେନ୍ କରି ରଖିଛନ୍ତି।
ଆଜ୍ଞା ଓକେ
ଗାଡ଼ିରେ ଆପଣ କିଛି ଖର୍ଚ୍ଚ ପାଇବେନି। ମୋ ପାଖରୁ ଯେଉଁ ଗାଡ଼ି ବି ନେବେ, ଆପଣ କୌଣସି ଖର୍ଚ୍ଚ ପାଇବେନି।
କମ୍ ଆଜ୍ଞା, ଯଦି ବି କୌଣସି କିଛି ହେଲା କରିକି ଆପଣ ଦେବେ।
ଯଦି ଆପଣ କିଛି ଖର୍ଚ୍ଚ ହେଲେ ମୁଁ କରିକି ଆପଣଙ୍କୁ ଦେବି। ଆଜ୍ଞା,
ଆସନ୍ତୁ ଥରେ ଭିଜିଟ୍ କରନ୍ତୁ, ଗାଡ଼ିର କଣ୍ଡିସନ ଦେଖନ୍ତୁ, ଦେନ୍ ବୁକ୍ କରନ୍ତୁ। ଓକେ, ଗାଡ଼ିର ଟିକେ ଭ୍ୟୁ ଦେଖି ଦିଅନ୍ତୁ, ପଛରୁ ବି ଆପଣଙ୍କୁ ବହୁତ ବଢ଼ିଆ ଗାଡ଼ି ଦେଖିବାକୁ ମିଳିବ। ଅରିଜିନାଲ କଣ୍ଡିସନରେ ଗାଡ଼ି ରହିଛି, କଲରରେ ବି ଅରିଜିନାଲ କଲର ଆଉ ଅରିଜିନାଲ କଣ୍ଡିସନ, ଦୁଇଟାଙ୍କ ଗାଡ଼ି ମୁଁ ଆପଣଙ୍କୁ ଦେଖେଇଲି, ଦୁଇଟାଙ୍କ ଅରିଜିନାଲ କଲର ଅରିଜିନାଲ କଣ୍ଡିସନରେ।
ଅରିଜିନାଲ କଲରରେ ଅରିଜିନାଲ କଣ୍ଡିସନରେ ଗାଡ଼ି ଅଛି। ଆଜ୍ଞା ଆଜ୍ଞା,
ସେଟା ଆପଣଙ୍କର ରହିଯିବ 1,30,000। ଏଟା ଆପଣଙ୍କର ରହିଯିବ 1,60,000।
1,60,000।
ଆପଣଙ୍କର ଇଅନ୍ ରହିଯିବ, ଆପଣଙ୍କୁ ଦେଖିବାକୁ ମିଳିଯିବ।
ଆଜ୍ଞା,
ଆଚ୍ଛା, ଯଦି କହିବା ଆମେ ଫାଇନାନ୍ସ ରେଟ୍ରୁ ନେଇପାରିବା, ଫାଇନାନ୍ସ ଅପସନ୍ ଅଛି ତ?
100% ନେଇପାରିବେ ଫାଇନାନ୍ସରେ।
ଅଛି ତ
ଯଦି ଆପଣଙ୍କ ସିବିଲ୍ ଭଲ ଅଛି, ଆସନ୍ତୁ, ମୁଁ ଆପଣଙ୍କୁ 100% ଫାଇନାନ୍ସ କରିକି ଦେବି।
ଆଜ୍ଞା। କମ୍ରୁ କମ୍ କେତେରେ ଫାଇନାନ୍ସରେ ନେଇପାରିବା?
ଆପଣ 30-40 ହଜାର ଡିପି ଦେଲେ ମୁଁ କରିଦେବି।
30-40 ହଜାର ଡିପି ଦେଲେ ଗାଡ଼ି ମିଳିଯିବ।
ଆଜ୍ଞା। ଆଜ୍ଞା,
ଓକେ, 30-40 ହଜାର ଡିପି ଦେଲେ ବି ମାହି ମୋଟର୍ସରୁ ଗାଡ଼ି ଆପଣ ନେଇକି ଯାଇପାରିବେ। ଓକେ, ଆସନ୍ତୁ ଆଉ ଗୋଟେ ଗାଡ଼ି ଦେଖିବା। ମଲ୍ଟିପର୍ପଜ୍ ୟୁଜ୍ର ଜବରଦସ୍ତ କାର୍ ଗୋଟେ ରହିଯିବ ଆପଣଙ୍କର, ରହିଯିବ ଡିଜାୟାର ହ୍ୱାଇଟ୍ କଲର୍ରେ।
ଡିଜାୟାର ହ୍ୱାଇଟ୍ କଲର୍ ଡିଜାୟାର ଅଛି, 2023 ଅଗଷ୍ଟର ଗାଡ଼ି।
ପୁଣି କ'ଣ ରହିବ ଡିଲର କୁହନ୍ତୁ? ଆଜ୍ଞା,
ଗାଡ଼ି ମାତ୍ର 37,000 ଗଡ଼ିଛି।
ଓକେ ଓକେ ଆଜ୍ଞା,
ଆପଣ ଗାଡ଼ି ଦେଖିବେ, ଚାଲନ୍ତୁ, ମୁଁ ଆପଣ ଦେଖାଉଛି। ଗାଡ଼ି ପୁରା ଟପାଟପ ନୂଆ କଣ୍ଡିସନରେ ଅଛି ଗାଡ଼ିରେ।
ଓକେ, ଟିକେ ୱାକ୍ ଆରାଉଣ୍ଡ ଗୋଟେ ଦେଇଦିଅନ୍ତୁ, ଗାଡ଼ିର କମ୍ପ୍ଲିଟ୍ ଦେଖେଇ ଦିଅନ୍ତୁ।
ଆଉ ଏ ଗାଡ଼ି ବି ଯିଏ ୟୁଜ୍ କରୁଥିଲେ, ପୁରା ପର୍ସନାଲ ୟୁଜ୍ କରୁଥିଲେ, କୌଣସି ଭଡ଼ା ଫଡ଼ା ପ୍ରପୋଜାଲ ନୁହଁ।
ଆଚ୍ଛା, ଓକେ
ବା ଗାଡ଼ି ଆପଣ ଦେଖିପାରିବେ, ଆପଣ ମୁଁ ଦେଖାଉ ଚାଲନ୍ତୁ।
ଓକେ
ଆପଣ ଷ୍ଟେପିନ୍ ବି ୟୁଜ୍ ହେଇନି ଏପର୍ଯ୍ୟନ୍ତ।
ଓକେ ଓକେ,
ଆପଣ ଦେଖିପାରିବେ, ଷ୍ଟେପିନ୍ଟା ବି ୟୁଜ୍ ହେଇନି।
ମାନେ ଫାର୍ଷ୍ଟ ଷ୍ଟେପିନ୍ରୁ ଆମେ ଚେକ୍ କରିବା, ଦେନ୍ ଇଣ୍ଟେରିୟର ବି ଚେକ୍ କରିବା।
ଆଜ୍ଞା, ଆପଣ ଷ୍ଟେପିନ୍ ଦେଖନ୍ତୁ ଗାଡ଼ି, ଆପଣ ଷ୍ଟେପିନ୍ ବି ୟୁଜ୍ ହେଇନି ଗାଡ଼ିର, ଦେଖନ୍ତୁ।
ଓକେ ଓକେ, ଅନ୍ୟୁ ଷ୍ଟେପିନ୍ ସହିତ ଗାଡ଼ି ଆପଣ ଦେଖିବାକୁ ମିଳିବ।
ଅନୟୁଜ୍ ଷ୍ଟେପିନ୍ ଅଛି ଗାଡ଼ି, ମାନେ ଓରିଜିନାଲ କଣ୍ଡିସନରେ ଅଛି, ଓରିଜିନାଲ କଲର୍ର ଅଛି।
ଓକେ ଓକେ
ମାତ୍ର 37,000 ଚାଲିଛି। ଆପଣ ଗାଡ଼ି ଇଣ୍ଟରଭ୍ୟୁ ବି ଦେଖିପାରିବେ।
ଓକେ, ଆସନ୍ତୁ ଏପଟେ ଟିକେ ଇଣ୍ଟେରିୟର ଦେଖିଦେବା କେମିତି କ'ଣ କଣ୍ଡିସନ ରହିଛି ଗାଡ଼ିର।
ଆଜ୍ଞା,
ଭିତରେ ଆପଣ ଦେଖନ୍ତୁ, ଟାୱେଲରେ ଆପଣଙ୍କ ରହିଯିବ ପୁରା ନ୍ୟୁ କଣ୍ଡିସନରେ। ଆପଣ ଦେଖିପାରିବେ ଇଣ୍ଟେରିୟର କମ୍ପ୍ଲିଟଲି ୱେଲ୍ ମେଣ୍ଟେନ୍, ବହୁତ ବଢ଼ିଆ ସ୍ମେଲ୍ ଆସୁଛି ଗାଡ଼ିରୁ। ଆଉ ମାତ୍ର 37,957 କିଲୋମିଟର ଗାଡ଼ି ରନିଂ ହେଇଛି। ଇନଫୋଟେନମେଣ୍ଟ ସିଷ୍ଟମ ଆପଣଙ୍କୁ ଦେଖିବାକୁ ମିଳିଯିବ, ପାୱାର ୱିଣ୍ଡୋ ସବୁ ଦେଖିବାକୁ ମିଳିଯିବ, ଯାହା ଫିଚର୍ସ ଦରକାର। କାହିଁକିନା ଆପଣଙ୍କୁ ଭିଏକ୍ସଆଇ ଦେଖିବାକୁ ମିଳିଯିବ, ଟପ୍ରୁ ଗୋଟେ ଭେରିଏଣ୍ଟ ଆପଣଙ୍କୁ ତଳେ ଦେଖିବାକୁ ମିଳିଯିବ। ଆଉ କଣ୍ଡିସନ ଗାଡ଼ିର ଜବରଦସ୍ତ ରହିଛି। କେବେକାର ରହିଛି? 2023 ଅଗଷ୍ଟର ଗାଡ଼ି।
23 ଅଗଷ୍ଟର ଗାଡ଼ି। ଆଜ୍ଞା,
ଆକୁ ଯଦି କହିବା କେତେ ଡାଉନ୍ ପେମେଣ୍ଟ ଦେଇକି ନେଇପାରିବା ଆମେ?
ଆପଣ ମୁଁ ଯଦି ସିବିଲ୍ ଭଲ ଅଛି, ଲକ୍ଷେ ଦିଅନ୍ତୁ, କରିଦେବା।
ଲକ୍ଷେ ଦେଲେ ବି ଡିଜାୟାର ହେଇଯିବ ଆପଣଙ୍କର।
ଆଜ୍ଞା,
ଓକେ, ଆସନ୍ତୁ, ଯେମିତି ସେଠି ଲକ୍ଷେ 30, ଲକ୍ଷେ 50 ଦେଖିଲେ, ଆଉ ଗୋଟେ ଗାଡ଼ି ଆମେ ଦେଖିବା ସେଇ ବଜେଟ୍ ପାଖାପାଖି ଆଉ ଗୋଟେ ରହିଯିବ ଫର୍ଡର ଫିଗୋ, ଜବରଦସ୍ତ ଗାଡ଼ି ରହିବ। ଆର କ'ଣ ଡିଲ୍ ରହିବ?
ଫୋର୍ଡ ଫିଗୋ ଆଜ୍ଞା, 2015 ଗାଡ଼ି ଅଛି।
ଆଜ୍ଞା, ଓକେ
ଗାଡ଼ି ବହୁତ ୱେଲ୍ ମେଣ୍ଟେନ୍ଡ ଅଛି। ଟାୟାର କଣ୍ଡିସନ ବି ଦେଖିପାରିବେ, ଇଣ୍ଟେରିୟର ବି ଦେଖିପାରିବେ।
ଓକେ ଆଜ୍ଞା,
ଆଉ ଏ ଗାଡ଼ି ବି ଆପଣଙ୍କ ମାତ୍ର ଲକ୍ଷେ 60 ମୁଁ ଦେଇଦେବି।
ଲକ୍ଷେ 60।
ଆଉ ଆପଣଙ୍କ ଏଇ ଗାଡ଼ି ମୁଁ ଗ୍ୟାରେଣ୍ଟି ଦେଇ କହୁଛି, ଲକ୍ଷେ 80-90 ତଳୁ କେହି ଦେବେ ନାହିଁ।
ଆଜ୍ଞା,
ଗାଡ଼ି ପୁରା ବଢ଼ିଆ କଣ୍ଡିସନରେ ଅଛି।
ଓକେ, ମାନେ ଓକେ
ଗାଡ଼ିରେ କିଛି ବି କରିବାର ନାହିଁ, ନେବେ, ଚଲେଇବେ।
ଓକେ, ଗାଡ଼ି ଦେଖନ୍ତୁ ଆପଣଙ୍କର ଫର୍ଡର ଫିଗୋ ରହିଯିବ।
ଗାଡ଼ି
ଆଉ ଗାଡ଼ିର ଗୋଟେ ବହୁତ ବଢ଼ିଆ ଜିନିଷଟା ମୁଁ ଆପଣଙ୍କୁ କହିବି, ଓନ୍ଲି 1,60,000 ଆର ବି ପ୍ରାଇସ୍।
1,50,000 ଦେଇଦେବି, ଛାଡ଼ନ୍ତୁ।
50, ଆହୁରି 10,000 କମିଲା, 150।
ଫାଇନାଲ୍ ପ୍ରାଇସ୍ 150।
ଆସନ୍ତୁ ଗୋଟେ ଜିନିଷ ଦେଖୁଛି, ଆପଣଙ୍କର ଡିଜେଲ ଭେରିଏଣ୍ଟର ଗାଡ଼ି ଆପଣଙ୍କୁ ଦେଖିବାକୁ ମିଳିଯିବ।
20-22 ମାଇଲେଜ ଆପଣ ପାଇଯିବେ।
ଆପଣ 20 ଏବଭ ମାଇଲେଜ ପାଇଯିବେ। ଓନ୍ଲି 1,50,000ରେ ଗାଡ଼ି ଆପଣଙ୍କୁ ଫିଗୋ, ସେ ବି କମ୍ପ୍ଲିଟ୍ ଅରିଜିନାଲ କଣ୍ଡିସନରେ। ଆସନ୍ତୁ ଟିକେ ଇଣ୍ଟେରିୟର ବି ତାର ଦେଖିଦେବା କେମିତି କ'ଣ ରହିଛି। ଦେଖନ୍ତୁ, ଆପଣ ନିଜେ ଦେଖିପାରିବେ ଇଣ୍ଟେରିୟର କଣ୍ଡିସନ କେମିତି କ'ଣ ରହିଛି। ସବୁ ଏଭ୍ରିଥିଙ୍ଗ ଯେଉଁ ଜାଗାରେ ରହିବା କଥା ସେଇ ଜାଗାରେ ରହିଛି, କୌଣସି ପ୍ରକାର ସ୍କ୍ରାଚ୍ ଆପଣଙ୍କୁ ଦେଖିବାକୁ ମିଳିବ ନାହିଁ।
ଫୋର୍ଡର ଏଇଟା ଟପ୍ ମଡେଲଟା ଅଛି, ZXI।
Top model ZXI ରହିବ ଆପଣଙ୍କର।
ଆଜ୍ଞା, ZXI।
ଓକେ
ଆପଣ ଆଡ଼ଜଷ୍ଟେବୁଲ୍ ମିରର ପାଇବେ, ପାୱାର ୱିଣ୍ଡୋ ପାଇବେ, ମ୍ୟୁଜିକ୍ ସିଷ୍ଟମ୍ ପାଇବେ।
ଓକେ ଆଜ୍ଞା, ଓକେ
ଗାଡ଼ିରେ ଆପଣ ଟାୟାର କଣ୍ଡିସନ୍ ବି ଦେଖନ୍ତୁ, ଇଣ୍ଟେରିୟର ଏକ୍ସଟେରିୟର ବି ଦେଖିଲେ, ଗାଡ଼ିରେ କିଛି ବି କରିବାର ନାହିଁ।
ଆଜ୍ଞା, ଓକେ ଓକେ, ଏସି କେମିତି ଅଛି ଗାଡ଼ିର?
ଚିଲ୍ଡ ପୁରା, ପୁରା ଚିଲ୍ଡ କଣ୍ଡିସନ୍।
ପୁରା ଚିଲ୍ଡ ତ? ଓକେ, ମାନେ ଯଦି ଏସି ଗାଡ଼ିର ଭଲ ଅଛି, ଇଞ୍ଜିନ୍ ଗାଡ଼ିର ଭଲ ଅଛି, ଇଣ୍ଟେରିୟର ତ ଦେଖିଲେ ଆପଣ ସବୁ ଫିଚର ଆପଣଙ୍କୁ ଦେଖିବାକୁ ମିଳିଯିବ।
ଆଜିକାଲି ଆପଣ ଯଦି ଗୋଟେ ଭଲ କଣ୍ଡିସନ୍ ବାଇକ୍ ବି ନେବେ, ଇଭେନ୍ ଟଙ୍କା 3.5, 3 ଲକ୍ଷ ତଳକୁ ନାହିଁ।
ଆଜ୍ଞା, ମିଳିବନି।
ମୁଁ ଆପଣଙ୍କୁ 1.5 ଲକ୍ଷର ଗୋଟେ କାର୍ ଦେଉଛି
1.5 ଲକ୍ଷରେ କାର୍, ସେ ବି ପୁରା ରେଡି ଟୁ ଗୋ କଣ୍ଡିସନରେ ଦେଖିବାକୁ ମିଳିବ, with chilled AC, ଡିଜେଲ ଏସି, ଗାଡ଼ି ପୁରା ବଢ଼ିଆ କରି ରହିଛି, କୌଣସି ପ୍ରକାର ସ୍କ୍ରାଚ୍ ନାହିଁ।
with AC, with diesel, 20-22 ଆପଣ ମାଇଲେଜ ରହିବ,
ସେଟା ବି ଦେଖି ଦିଅନ୍ତୁ, ସ୍କ୍ରାଚଲେସ୍ ଗାଡ଼ି ଆପଣଙ୍କୁ ଦେଖିବାକୁ ମିଳିଯିବ।
ସ୍କ୍ରାଚଲେସ୍ ଗାଡ଼ି।
ଗାଡ଼ି ଜରା ଦିଖାଓ, ସ୍କ୍ରାଚଲେସ୍ ଗାଡ଼ି ଆପଣଙ୍କୁ ଦେଖିବାକୁ ମିଳିଯିବ। ଆପଣ ଗାଡ଼ି ଦେଖିପାରୁଥିବେ, କୌଣସି ଜାଗାରେ ସ୍କ୍ରାଚ୍ ଦେଖିବାକୁ ମିଳିବ। 1,50,000 ଏତେ ଭଲ ଗାଡ଼ି ଆପଣଙ୍କୁ ଦେଖିବାକୁ ମିଳିବନି। ଆସନ୍ତୁ ଥରେ ମାହି ମୋଟର ଭିଜିଟ୍ କରନ୍ତୁ, ଅଦରୱାଇଜ ଆପଣ କଲ୍ କରିକି ଡିଟେଲ୍ ଜାଣିପାରିବେ।
ଆଜ୍ଞା,
ଓକେ, ଆଉ ଗୋଟେ ଡିଜାୟାର ଦେଖିଦେବା, ଅଗେନ୍ ହ୍ୱାଇଟ୍ କଲର୍ରେ ଗାଡ଼ି ଆପଣଙ୍କୁ ଦେଖିବାକୁ ମିଳିଯିବ। ଭାଇ, ଆର କ'ଣ ଡିଲ୍ ରହିବ କୁହନ୍ତୁ?
ଡିଜାୟାର ଅଛି, 2019ର ଗାଡ଼ି।
ଆଚ୍ଛା,
ଗାଡ଼ି ବି ଆପଣ ଟାୟାର ସବୁ ଦେଖନ୍ତୁ, ଚାରିଟାଙ୍କ ବ୍ରାଣ୍ଡ ନ୍ୟୁ ଟାୟାର ପଡ଼ିଛି, ବ୍ୟାଟେରୀ ବି ନୂଆ ପଡ଼ିଯାଇଛି।
ଓକେ ଆଜ୍ଞା,
ଗାଡ଼ିରେ ହ୍ୱାଇଟ୍ ଲାଇଟ୍ ମୁଁ ନିଜେ ପକେଇଛି।
ଆଚ୍ଛା,
ଗାଡ଼ି ପୁରା ଟପ୍ କଣ୍ଡିସନରେ ଅଛି।
ଓକେ ଆଜ୍ଞା,
ଭିଏକ୍ସରେ ଗାଡ଼ି ପାଇବେ। ଗାଡ଼ି ଆପଣ ଦେଖିପାରିବେ, ଗାଡ଼ି କଣ୍ଡିସନ, ଗାଡ଼ିରେ କିଛି ବି ଏଠି ବି ଗାଡ଼ିରେ ବି କିଛି ଖର୍ଚ୍ଚ କରିବାର ନାହିଁ।
ଓକେ,
ଆପଣ ନେବେ, ଚଲେଇବେ। ଗାଡ଼ି ମୁଁ ଯେଉଁ ପ୍ରାଇସ୍ ରଖିଛି 460, 60,
460। ଡିଜାୟାର 2019ର, 19ର।
2019ର।
ଭାଇ, ମାର୍କେଟରେ କହିଲେ ଆପଣ ପାଖାପାଖି ମାର୍କେଟରୁ ଆପଣ 50-60 ହଜାର କମ୍ରେ ଗାଡ଼ି ପ୍ରାଇସ୍ ଆପଣ ପ୍ରୋଭାଇଡ଼ କରୁଛନ୍ତି।
100% ଆପଣ ମାର୍କେଟ ଟାଲି କରି କମ୍ପେୟାର କରି ଆସନ୍ତୁ।
ଓକେ, 460ରେ ଡିଜାୟାର ଆପଣଙ୍କୁ ଦେଖିବାକୁ ମିଳିଯିବ, ସେ ବି ଭିଏକ୍ସଆଇ ମଡେଲ ମିଳିଯିବ।
60।
ଆଉ ଗାଡ଼ି କମ୍ପ୍ଲିଟ୍ ଆପଣ ଦେଖିପାରୁଥିବେ, ମସ୍ତ କଣ୍ଡିସନରେ ରହିଛି, କୌଣସି ପ୍ରକାର ସ୍କ୍ରାଚ୍ ଦେଖିବାକୁ ମିଳିବନି।
ଗାଡ଼ି ଟାୟାର ବି ଦେଖନ୍ତୁ, ଟାୟାରଠୁ ନେଇକି ଗାଡ଼ି ସବୁ ଏକଦମ ବଢ଼ିଆ କଣ୍ଡିସନରେ ଅଛି।
ଚାରୋଟି ଯାକ ଚକା ବଢ଼ିଆ ରହିଛି ଆପଣଙ୍କର।
ଚାରିଟା ଯାକ ଟାୟାର ନୂଆ ଅଛି।
ଓକେ, ଗାଡ଼ି କୌଣସି ଜାଗାରେ ଆକ୍ସିଡେଣ୍ଟାଲ ନାହିଁ ତ?
ଗାଡ଼ି କିଛି ନାହିଁ, ଗାଡ଼ି ଯାହା ଦେଖୁଛନ୍ତି ଆପଣ ଅରିଜିନାଲ କଣ୍ଡିସନରେ ଅଛି ଗାଡ଼ି।
ଓକେ, ଡାଉନ୍ ପେମେଣ୍ଟ ଆକୁ କେତେ ଦେଲେ ନେଇପାରିବା?
ଏଇଟା ବି ଆପଣ 50-60 ଡାଉନ୍ ପେମେଣ୍ଟ ଦେଇ ନେଇପାରିବେ।
50-60 ଦେଲେ ଡିଜାୟାର ନେଇପାରିବେ।
ଯଦି ଗୋଟେ କଥା କହିଦେଉଛି, କଷ୍ଟମର ସବୁବେଳେ ମୁଁ କହୁଛି, ଯଦି ସିବିଲ୍ ଭଲ ନଥିଲେ ଆମେ ଆଜ୍ଞା କିଛି କରିପାରିବୁ।
ସିବିଲ୍ ଭଲ ରହିବା ଦରକାର।
ସିବିଲ୍ ଭଲ ଥିଲେ ଏବେ ଆପଣ ଜିରୋ ବି ନେଇ ଡିପିରେ ବି।
ଜିରୋ ଡିପିରେ। ଆଚ୍ଛା, କିଛି ଜିରୋ ଡିପିରେ ଗାଡ଼ି ଅଛି?
ଜିରୋ ଡିପିର ଗାଡ଼ି ଅଛି 2ଟା ଗାଡ଼ି।
ଦେଖିବା ଆଗକୁ ତ। 2ଟା ଗାଡ଼ି ଜିରୋ ଡିପିରେ ବି ରହିଛି, ଆମେ ଆଗକୁ ଦେଖିବା। ଏ ଗାଡ଼ି 2019 ରହିଲା, 4.60ରେ ଆପଣଙ୍କର ପ୍ରାଇସ୍ ରହିଛି। ଡିଜେ ଆପଣଙ୍କର ଡିଜାୟାର ମିଳିଛି, ଯୋଉଟାକି ମଲ୍ଟିପର୍ପଜ ୟୁଜ୍ କରିପାରିବେ। ରନିଂ ବି ବହୁତ ବଢ଼ିଆ କମ୍ ହେଇଛି। ଆସନ୍ତୁ ଥରେ ମାହି ମୋଟର ଭିଜିଟ୍ କରନ୍ତୁ। ଲୋକେସନ ତ ଭାଇ ଆପଣଙ୍କୁ କହିଦେଇଛନ୍ତି, ଯେ ଜାଣିପାରୁନାହାନ୍ତି କଲ୍ କରନ୍ତୁ, ସ୍କ୍ରିନ୍ ନମ୍ବର ଫ୍ଲାସ୍ ଅଛି। ଓକେ, ଆଉ ଗୋଟେ ଭାଇ ବହୁତ ବଢ଼ିଆ କଣ୍ଡିସନ ଗାଡ଼ି ରହିଛି ଆପଣଙ୍କ ଓହୋ, ଓକେ।
ଭାଇ ୱାଗନରଟା ବୁକ୍ ହେଇଯାଇଛି। ଆଜ୍ଞା।
ଏଟା ବୁକ୍ ହେଇଯାଇଛି ସାର୍ଙ୍କର। ବଟ୍ ଆସନ୍ତୁ ଆଗକୁ ଆହୁରି ଗାଡ଼ି ଆପଣଙ୍କୁ ଦେଖିବାକୁ ମିଳିଯିବ। ଓକେ ଭାଇ, ସନରୁଫର ଗୋଟେ ଭର୍ନା ଗାଡ଼ି, ଯୋଉଟା କି ଏ ସିଜନ ପାଇଁ ବେଷ୍ଟ ଗାଡ଼ି ଆପଣଙ୍କର
ବହୁତ ବଢିଆ condition। ଯଦି କିଏ ଗୋଟେ କଷ୍ଟମର ଖୋଜୁଛନ୍ତି କି କମର୍ସିଆଲ ପର୍ପସ୍ ପାଇଁ ଖୋଜୁଛନ୍ତି କି ଯଦି ଗୋଟେ ଭର୍ନା ନେବାକୁ ଚାହୁଁଛନ୍ତି ୱିଥ୍ ସନରୁଫ ଲୋ ପ୍ରାଇସରେ।
ୱିଥ୍ ସନରୁଫ ଆଚ୍ଛା, ପ୍ରାଇସ୍ ଲୋ ରହିବ ତ?
ଆଜ୍ଞା, ଗାଡ଼ି ଯଦି ଆପଣ ନେଇକିରି କମର୍ସିଆଲ ୟୁଜ୍ କି ପର୍ସନାଲ ୟୁଜ୍, ଆଜିକାଲି ଜାଣିଥିବେ ସନରୁଫର କ୍ରେଜ୍ କେମିତି।
ବହୁତ ବହୁତ, ଆଉ ଏ ସିଜନରେ ତ ସବୁଠୁ ବେଶୀ
ଏ ସିଜନ ତ ସବୁଠୁ ବେଶୀ କ୍ରେଜ୍। ତ ଆପଣ ସନରୁଫ ଗାଡ଼ି ଗୋଟେ ବହୁତ ବଢିଆ ରେଟ୍ରେ ପାଇପାରିବେ। ଟାୟାର ବି ଚାରିଟାଙ୍କ ଦେଖନ୍ତୁ, 90% ଟାୟାର ଅଛି।
ଓକେ ଓକେ
ଗାଡ଼ିରେ କିଛି କରିବାର ନାହିଁ। ଏ ଗାଡ଼ି ବି well maintain, okay condition, diesel.
Diesel ପୁଣି।
ପୁଣି ଡିଜେଲ, 100%। 22 ତଳକୁ ମାଇଲେଜ ନାହିଁ ଏହାର।
22 ଉପରକୁ ମାଇଲେଜ ରହିବ।
22 ଉପରକୁ ମାଇଲେଜ ରହିବ।
ସନରୁଫ ଗାଡ଼ିର ଭାଇ ମାର୍କେଟ ଯେତେ ଡିମାଣ୍ଡ ଅଛି, ଲୋକ ଅଲରେଡି ମାର୍କେଟରେ ପ୍ରାଇସ୍ ଟାଲି କରୁଛନ୍ତି, ତ ସେଇ ହିସାବରେ ଆପଣ ପ୍ରାଇସ୍ କହିବେ।
ମୁଁ ଆପଣଙ୍କୁ ଚ୍ୟାଲେଞ୍ଜ ଦେଇ କହୁଛି, ମୁଁ 3.80ରେ ଯଦି ସନରୁଫ ବାଲା ଗାଡ଼ି କି ଆପଣ ଦେଇଦେବେ, ତାହେଲେ ଭାଇ ମୁଁ କରିଦେବି।
ଭର୍ନା 3.80ରେ ସନରୁଫ, ଆପଣ ଏଠି ଦେଖନ୍ତୁ ସନରୁଫ ବାଲା ଗାଡ଼ି, ସେ ବି ଡିଜେଲରେ ଆପଣଙ୍କ ଭର୍ନା, ଯୋଉଟା କି ଏ ସିଜନ ପାଇଁ ବେଷ୍ଟ ଗାଡ଼ି ଆପଣଙ୍କର ରହିଯିବ। ଭର୍ନା ସନରୁଫ ଡିଜେଲ, ମାଇଲେଜ ଆପଣଙ୍କୁ 22 ପ୍ଲସ୍ ଆସିଯିବ। ଆଉ ଏ ସିଜନ ପାଇଁ ଯୋଉଟା କି ବାହାଘରିଆ ସିଜନ ଆପଣଙ୍କର ହେଇଗଲା, ଆଉ ଯଦି ବାହାଘର ସିଜନ ପରେ ବି ଅଛି, ଏଇ ମାସରେ ତ ଆପଣ ଏତେ ଭଡ଼ା କରିବେ ଯେ ଆପଣ ସେ ପଇସା ଆପଣଙ୍କର ଉଠିଯିବ।
ଗାଡ଼ିରେ ଆଫ୍ଟର ମାର୍କେଟ ବି ଟଚ୍ ସ୍କ୍ରିନ୍, ବ୍ୟାକ୍ କ୍ୟାମେରା ସବୁ ଏକ୍ସଟ୍ରା ଲଗା ହେଇଛି।
ଆହୁରି ବହୁତ ସାରା।
ହ୍ୱାଇଟ୍ କଲର ଲାଇଟ୍ ବି ଲଗା ହେଇଛି। ଗାଡ଼ି ୱେଲ୍ ମେଣ୍ଟେନ୍ଡ ଅଛି, ଗାଡ଼ି କିଛି କରିବାର ନାହିଁ, ଜଷ୍ଟ
ଆଉ ଥରେ ପ୍ରାଇସ୍ କହିଦିଅନ୍ତୁ, କାହିଁକି ନା 3.80।
3.80 ପ୍ରାଇସ୍। ସନରୁଫ।
3.80ରେ ସନରୁଫ।
1.6 SX ଆପଣ ଡିଜେଲ। 1.6 SX top ମଡେଲଟା ୱିଥ୍ ଆଲୟ ହ୍ୱିଲ୍ ବାଲା ଗାଡ଼ି ପାଇବେ, ସେଡାନ ଗାଡ଼ି ପାଇବେ ଆପଣ ୱିଥ୍ ସନରୁଫ ସହିତ।
3.80, ବାରମ୍ବାର କୁହାଯାଉଛି, 3.80ରେ ସନରୁଫ ଆପଣଙ୍କର, ସେ ପୁଣି ଡିଜେଲରେ। ଏମିତିଆ ଗାଡ଼ି ଆପଣଙ୍କୁ ମିଳିବନି, ଓନ୍ଲି ମାହି ମୋଟର୍ସରେ ଆଭେଲେବଲ ରହିଛି। କଲ୍ କରନ୍ତୁ ଡିଟେଲ ଜାଣିବା ପାଇଁ। ଓକେ, ଆସନ୍ତୁ ଅଗେନ୍ ଆଉ ଗୋଟେ ଗାଡ଼ି ଆମେ ଦେଖିବା। 7 ସିଟରେ ବୋଲେରୋ ରହିଯିବ, ଯୋଉଟାକି କମ୍ପାନୀ ହେଇଗଲା ଆପଣଙ୍କର ମାଇନ୍ସ ହେଇଗଲା, ପ୍ରାଇଭେଟ କମ୍ପାନୀରେ ଆପଣ ଲଗେଇ ପାରିବେ, ଯୋଉଟାକି ଘରର ରୋଜଗାରିଆ ପୁଅ ଆମେ କୁହନ୍ତି ଲୋକମାନେ, ଆମେ ତ ନୁହେଁ, ଅଡିଏନ୍ସ କୁହନ୍ତି। ଓକେ, ସେଇ ଗାଡ଼ିଟା ଆପଣଙ୍କର ରହିଗଲା, କ'ଣ ଡିଲ୍ ରହିବ କୁହନ୍ତୁ?
2019ର ଗାଡ଼ି ଅଛି। ଗାଡ଼ି ଟାୟାର ବି ଦେଖି ଦିଅନ୍ତୁ, ସବୁ ନୂଆ କଣ୍ଡିସନ ଟାୟାର ଅଛି, ଆଗ ଦୁଇଟା ଟାୟାର ନୂଆ ପଡ଼ିଛି। SLX ରେ ଆସିବ ଗାଡ଼ି। ଚାରିଟାଙ୍କ ପାୱାର ୱିଣ୍ଡୋ ପାଇବେ। ଆଉ ଗାଡ଼ି ଆପଣଙ୍କର ୱେଲ୍ ମେଣ୍ଟେନ୍ଡ ଅଛି। ଏ ଗାଡ଼ିରେ କିଛି ଖର୍ଚ୍ଚ କରିବାର ନାହିଁ। ଆପଣ ଯଦି ନେବେ, ଆପଣ ଯଦି କେଉଁଠି କମ୍ପାନୀ ଉପରେ ଲଗେଇ ପାରିବେ କିମ୍ବା ପର୍ସନାଲ ପାଇଁ ବି ନେଇପାରିବେ। ତାହେଲେ ବହୁତ ବଢ଼ିଆ କଣ୍ଡିସନ ଅଛି। ଆଉ ରେଟ୍ ବି ଆଜ୍ଞା ବହୁତ କମ୍ ରଖିଛି।
ରିଜନେବଲ ପ୍ରାଇସ୍ ରହିବ ତ?
ବହୁତ କମ୍ ପ୍ରାଇସ୍ ରଖିଛି।
କଣ price ରହିବ?
ପୁରା 4.90ରେ ଦେଇଦେବି, ଯାଆନ୍ତୁ।
4.90ରେ?
4.90ରେ ଦେଇଦେବି ଗାଡ଼ି।
ମାନେ 7 ସିଟର ବୋଲେରୋ 4.90?
4.90, 19ର, 2019ର।
2019ର 4.90ରେ 7 ସିଟର ବୋଲେରୋ, ଯୋଉଟା କି ଆପଣ ମାର୍କେଟ ପ୍ରାଇସ୍ ପାଖାପାଖି ବି 5.5 ଲକ୍ଷ ଥାଏ।
କିଛି କରିବାର ନାହିଁ ଗାଡ଼ି। ଗାଡ଼ି ଯଦି କିଛି କାମ ବାହାରିଲା, ମୁଁ ଆପଣଙ୍କୁ ବାରମ୍ବାର କହୁଛି, ମୁଁ କରିକି ଦେବି।
ଆପଣ ପୁରା ରେଡି କରିକି ଦେବେ?
ଗାଡ଼ି ପୁରା ଏଠୁ ରେଡି କରିକି ନେଇକି ଯିବେ ଆପଣ। ଆପଣ ଯେମିତି ଆପଣ ନେକ୍ସଟ ଟାଇମ୍ ଯେମିତି ଗ୍ୟାରେଜକୁ ନ ଯିବାକୁ ନେଇକି ଚଲେଇକି
ଯିବ, ଏଇଠୁ ନେଲେ ଆପଣ ଗାଡ଼ି ଚଲେଇ ପାରିବେ। ଆସୁରାନ୍ସ ଭାଇ ଆପଣଙ୍କୁ ଦଉଛନ୍ତି, ଯଦି ବି କିଛି ହେଲା ଭାଇ ଆପଣଙ୍କୁ ଠିକ କରିକି ଦେବେ।
100%।
ଏ ଗାଡ଼ିଟା ସ୍ପେଶାଲି ମାଇନ୍ସ ଏରିଆ ପାଇଁ ବେଷ୍ଟ ହେଇପାରିବ। ଯାଜପୁର ହେଇଗଲା ଆପଣଙ୍କର, ଢେଙ୍କାନାଳ ହେଇଗଲା, ଅନୁଗୁଳ ହେଇଗଲା, ଯୋଡ଼ା, ବଡ଼ବିଲ, ଯଦି ସେଠୁ କଷ୍ଟମର ଆପଣ ଦେଖୁଛନ୍ତି, ତାହେଲେ ଏ ଗାଡ଼ି ଏତେ ଭଲ ପ୍ରାଇସ୍ରେ 490ରେ ଆପଣଙ୍କୁ 7 ସିଟର ବୋଲେରୋ, ଯୋଉଟାକି କମ୍ପାନୀରେ କିମ୍ବା ଆପଣ ମାଇନ୍ସରେ ନେଇ ଲଗେଇ ପାରିବେ। କଲ୍ କରନ୍ତୁ ଜଲ୍ଦି ଜଲ୍ଦି ଡିଟେଲ ଜାଣିବା ପାଇଁ। ଭାଇ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା, କେତେ କଣ ଡାଉନ୍ ପେମେଣ୍ଟ ଦେଲେ ନେଇପାରିବା?
ମାତ୍ର 50-60 ଡାଉନ୍ ପେମେଣ୍ଟ ଦେଇଦିଅନ୍ତୁ, ଗାଡ଼ି ନେଇ ଆଜ୍ଞା।
ଏଟା ବି? 50-60 ଏଟା ଦେଇଦେବେ ତ?
ବାସ୍।
ଆଇଡିଭି ଭ୍ୟାଲୁ ଭଲ ଅଛି ତ?
ଆଇଡି ଭ୍ୟାଲୁ ଭଲ ଅଛି।
50-60ରେ 7 ସିଟର ବୋଲେରୋ ମାଇନ୍ସ ଏରିଆ ପାଇଁ ନେଇକି ଗାଡ଼ି ଆପଣ ପ୍ରାଇଭେଟ କମ୍ପାନୀରେ ଲଗେଇକି ମାସକୁ 40,000 ଇନକମ୍ କରିବେ। ବୋଲେରୋ ତ ଆପଣ ଗୋଟେ ଦେଖିଲେ 7 ସିଟର, ଆଉ ଗୋଟେ 7 ସିଟର ରହିଛି ଆପଣଙ୍କର N10R variant, ଯୋଉଟା କି ଟପ୍ ମଡେଲ ରହିବ ଗାଡ଼ି। ଆର କଣ ଡିଲ୍ ରହିବ ଭାଇ?
ଏଇଟା ଜିରୋ ଡିପିରେ ଆପଣ ଗାଡ଼ି ନେଇପାରିବେ।
ଏଟା?
ଆଜ୍ଞା।
ଜିରୋ ଡିପିରେ?
100%।
ଓକେ, କଣ ଡିଲ୍ ରହିବ ଟିକେ କହିନି।
ଗାଡ଼ି ବହୁତ କମ୍ ପ୍ରାଇସ୍ରେ ଦେଇଦେବି। 8.90ରେ ଗାଡ଼ି ଦେଇଦେବି। ଆପଣ ମାର୍କେଟରେ ଟାଲି କରନ୍ତୁ, 2023 ଅଗଷ୍ଟର ଗାଡ଼ି ଏ ପ୍ରାଇସ୍ରେ, ଏ କଣ୍ଡିସନରେ, ବ୍ରାଣ୍ଡ ନ୍ୟୁ ଚାରିଟାଙ୍କ ଟାୟାର। ଗାଡ଼ିରେ କିଛି ବି କାମ ନାହିଁ, ଗାଡ଼ି ନେବେ, ଜଷ୍ଟ ଚଲେଇବେ। ମୁଁ ବାରମ୍ବାର କହୁଛି, ଯୋଉ ଯୋଉ ଗାଡ଼ି ମୋ ପାଖରେ ଅଛି, ମୁଁ ସବୁ ଗାଡ଼ି ଓକେ କଣ୍ଡିସନରେ ରଖିଛି। ଗାଡ଼ି ଆପଣ ଯେମିତି ହଇରାଣ ନ କରୁ, କାଲି ବାଟରେ ନ ହଇରାଣ ହୁଅନ୍ତୁ। ଗାଡ଼ି ପୁରା ଏଭ୍ରିଥିଙ୍ଗ is okay. ଗାଡ଼ି ନେବେ, ଚଲେଇବେ। ଆଉ N10R ଏଟା ଟପ୍ ଅନ୍ ଭେରିଏଣ୍ଟ, ଟପ୍ ମଡେଲଟା ଅଛି ଗାଡ଼ି। ଆପଣଙ୍କ ସିବିଲ୍ ଭଲ ଅଛି, ଅନର ଫାଷ୍ଟ।
2023 ଅଗଷ୍ଟର ଗାଡ଼ି, ରନିଂ ମାତ୍ର ଆପଣ ଦେଖିଲେ 58,000 ଜେନୁଇନ୍ ରନିଂ। ଆପଣ ଚାହିଁଲେ ସର୍ଭିସ ହିଷ୍ଟ୍ରି ମଧ୍ୟ ଆପଣ ଚେକ୍ କରିପାରିବେ।
ଆଉ ଫାଷ୍ଟ ଓନର ସହିତ ଜିରୋ ଡିପି, ଜିରୋ ଡିପିରେ ଗାଡ଼ି ଆପଣଙ୍କୁ ମିଳିଯିବ। କ'ଣ ଭାଇ, ଠିକ୍ କହିଲି ତ?
100% ଠିକ୍ କଲେ।
ଆଉ ଏ ଗାଡ଼ି ତ ଫାଇନାଲ ସବୁ ଆମେ ପ୍ରାଇସ୍ କହୁଛୁ। ଯଦି ଆମ ଚ୍ୟାନେଲ ଦେଖି ଆସୁଛନ୍ତି, କିଛି ନା କିଛି ଆପଣଙ୍କୁ ଦେଖିବାକୁ ମିଳିଯିବ।
ଅଳ୍ପ କିଛି ନେଗୋସିଏସନ୍ କରିପାରିବି। ମୁଁ ଯେଉଁ ପ୍ରାଇସ୍ କହିଛି ଆଜ୍ଞା, ଏଠି ଫାଇନାଲ ପ୍ରାଇସିଂ କହିଛି।
କହିଦେବା।
ଯଦି ଆପଣ ଚ୍ୟାନେଲ ମଧ୍ୟ କିଏ ଆସୁଛନ୍ତି, ତାହେଲେ କିଛି ଗୋଟେ ତାଙ୍କ ପାଇଁ ଛୋଟ ନେଗୋସିଏସନ୍ କରିବା।
ଛୋଟ ମୋଟ ନେଗୋସିଏସନ କରିଦେବା।
100%।
ଓକେ, ଆସନ୍ତୁ ଏଠି ଟିକେ ଦେଖିବା। ଆଉ ଗୋଟେ ଲାଷ୍ଟ not the list ଆପଣଙ୍କର ରହିଯିବ Ertiga 7 seater complete private use, ଯୋଉଠିକି ଆପଣ କଲର ଦେଖି ନିଜେ ଜାଣିପାରୁଥିବେ, କମ୍ପ୍ଲିଟ୍ ପ୍ରାଇଭେଟ୍ ୟୁଜ୍ ରହିବ ଆପଣଙ୍କର। କ'ଣ କେମିତି ଡିଲ୍ ରହିବ ଆଉ ଗାଡ଼ିର ଟିକେ ଇନଫର୍ମେସନ ବି କିଛି ଦେଇଦିଅନ୍ତୁ।
ଏ ଗାଡ଼ି ବି ବହୁତ କମ୍ ଚାଲିଛି। ମାତ୍ର 26-27 ହଜାର ଚାଲିଛି। ଗାଡ଼ି ZXI plus top ଭେରିଏଣ୍ଟରେ ଅଛି। ଏର୍ଟିଗା ZXI plus 2022ର ଗାଡ଼ି ଅଛି।
ମଡେଲ। Top model.
Top ମଡେଲଟା ଅଛି। ଆପଣ ଆଲୟ ହ୍ୱିଲ୍ଠୁ ନେଇକି ପୁସ୍ ବଟନଠୁ ନେଇକି ସବୁ ପାଇପାରିବେ। ଗାଡ଼ି ପୁରା ପର୍ସନାଲ ୟୁଜ୍ ଗାଡ଼ି। ଗାଡ଼ି ଆପଣ ୱେଲ୍ ମେଣ୍ଟେନ୍ଡ ଅଛି। ସର୍ଭିସ୍ ହିଷ୍ଟ୍ରି ସହିତ ଆପଣ ଗାଡ଼ି ପାଇବେ। ଆପଣ ଗାଡ଼ି କିଛି କରିବାର ଯଦି ଆପଣ ସିବିଲ୍ ଭଲ ଅଛି, ତାହେଲେ ଗାଡ଼ିଟାକୁ ଆପଣ ଜିରୋ ଡିପିରେ ମୁଁ ଦେଇପାରିବି।
ଜିରୋ ଡିପିରେ ନେଇପାରିବେ। ୱାକ୍ ଆରାଉଣ୍ଡ ଗାଡ଼ିର ଦିଅନ୍ତୁ, ସାଇଡ୍ ଭ୍ୟୁ ଆପଣଙ୍କ ରାଇଟ୍ ଲେଫ୍ଟ ଟିକେ ଭଲ କରି ଦେଖେଇ ଦିଅନ୍ତୁ। କ୍ୟାମେରାମ୍ୟାନକୁ ରିକ୍ୱେଷ୍ଟ କରିବି। ଗାଡ଼ି କୌଣସି ପ୍ରକାର ଆପଣଙ୍କୁ ଡେଣ୍ଟ ପେଣ୍ଟ କିମ୍ବା ଆକ୍ସିଡେଣ୍ଟାଲ କିମ୍ବା କୌଣସି ପ୍ରକାର ସ୍କ୍ରାଚ୍, ଛୋଟ ଛୋଟ ଜିନିଷ ଆପଣଙ୍କୁ ବହୁତ ଭଲ କରି ଦେଖିକି ଏଠି ରଖାଯାଉଛି। ଗାଡ଼ି ଆପଣଙ୍କୁ କମ୍ପ୍ଲିଟ୍ ପ୍ରାଇଭେଟ୍ ୟୁଜ୍ରେ ଦେଖିବାକୁ ମିଳିଯିବ। ରନିଂ, ଇଣ୍ଟେରିୟର କଣ୍ଡିସନ କ'ଣ ରହିଛି, ସେଇଟା ଦେଖିବା ପାଇଁ ଆପଣଙ୍କୁ ଭିତରକୁ ଯିବାକୁ ପଡ଼ିବ। ମୋ ସାଙ୍ଗରେ ଆସନ୍ତୁ, ଦେଖିବା ଗାଡ଼ିର କେମିତି କ'ଣ କଣ୍ଡିସନ ରହିଛି। ଫାର୍ଷ୍ଟ ଅଫ୍ ଅଲ୍ ଆମେ ଚେକ୍ କରିବା ଗାଡ଼ି କେତେ କ'ଣ ରନିଂ ହେଇଛି, ତାପରେ ଗାଡ଼ିର ଇଣ୍ଟେରିୟର ଦେଖିବା। 29,671, 29,671 କିଲୋମିଟର ଗାଡ଼ି ଚାଲିଛି। ଗାଡ଼ି ଆପଣଙ୍କର ବହୁତ ବଢ଼ିଆ ରହିଛି। ଇଣ୍ଟେରିୟର ଆପଣ ଦେଖିପାରିବେ। 7 ସିଟର ଗାଡ଼ି। ଟିକେ ପଛକୁ ଦେଖନ୍ତୁ, ଗାଡ଼ି ଆପଣଙ୍କର ବହୁତ ବଢ଼ିଆ ରହିଛି। ଆର ବି ଯଦି କହିବେ ଆପଣ, ମୁଁ ଆପଣଙ୍କୁ ସାଉଣ୍ଡ ଟିକେ ଆର ଶୁଣେଇ ପାରିବି, କୌଣସି ପ୍ରୋବ୍ଲେମ୍ ନାହିଁ। ଆସନ୍ତୁ ଆର ଟିକେ ଦେଖିବା। ଆପଣଙ୍କର ପୁସ୍ ବଟନ୍ ଷ୍ଟାର୍ଟ ଆପଣଙ୍କର ଯେହେତୁ ରହିଯାଉଛି ଆପଣଙ୍କର। ଓକେ, ଏଟା ବି ସିଙ୍ଗଲରେ ଷ୍ଟାର୍ଟ ଆପଣଙ୍କର ହେଇଯିବ। ଗାଡ଼ି ଆପଣଙ୍କର ଏସି ଅନ୍ ଅଛି, ଏଟାକୁ ଟିକେ ଆମେ ଅଫ୍ କରିଦେବା। ଆସନ୍ତୁ, ଗାଡ଼ିର ସାଉଣ୍ଡ ଆପଣ ଦେଖିପାରିବେ। ଶୁଣିପାରୁଛନ୍ତି କେତେ ସ୍ମୁଥ୍ ସାଉଣ୍ଡ? ଆଉ ଟିକେ ଆସନ୍ତୁ, ବାହାରର ଇଞ୍ଜିନ୍ କଣ୍ଡିସନ୍ କେମିତି କ'ଣ ରହିଛି, ସେଇଟା ବି ଆମେ ଟିକେ ଦେଖିଦେବା। ଓକେ, କମ୍। ଦେଖନ୍ତୁ, ଗାଡ଼ି ଆପଣ ଦେଖିପାରିବେ। ଆପଣଙ୍କର 4 ସିଲିଣ୍ଡର ଗାଡ଼ି, ବହୁତ ବଢ଼ିଆ ଇଞ୍ଜିନ୍ ଆପଣଙ୍କର କଣ୍ଡିସନ୍ ଦେଖିବାକୁ ମିଳିବ। ସାଉଣ୍ଡ ପୁରା ସ୍ମୁଥ୍ ରହିଯିବ ଆପଣଙ୍କର, କୌଣସି ପ୍ରକାର ଆକ୍ସିଡେଣ୍ଟାଲ ନାହିଁ। ଏଠି ଫାର୍ଷ୍ଟ ଦେଖନ୍ତୁ, ଆପଣ ଆପ୍ରନ୍ ଆପଣ ଦେଖିପାରିବେ, କମ୍ପ୍ଲିଟ୍ ଅରିଜିନାଲ ଫ୍ରେମ୍ ଗୁଡ଼ାକ, ପିଲର୍ସ ଗୁଡ଼ାକ ଆପଣ ଦେଖିପାରିବେ କମ୍ପ୍ଲିଟ୍। ଆପଣଙ୍କର ଲାଇନିଂ ବି ମୁଁ ସଦାବେଳେ କହିଦିଏ, ଆପଣ ଲାଇନିଂ ଚେକ୍ କରିପାରିବେ, ଆପ୍ରନ୍ ଚେକ୍ କରିବେ, ଦେନ୍ ଗାଡ଼ିର ଆପଣଙ୍କର ଇଞ୍ଜିନ୍ ସାଉଣ୍ଡ ଶୁଣିବେ, ସବୁ ଜିନିଷ। ଆଉ ଯେତେବେଳେ ମୁଁ କହେ, ଯେତେବେଳେ ଗୋଟେ ଗାଡ଼ି ଯଦି କିଣୁଛନ୍ତି, ଥରେ ଆସିକି ଭିଜିଟ୍ କରନ୍ତୁ, ଗୋଟେ ଏକ୍ସପର୍ଟକୁ ନେଇକି ଆଣନ୍ତୁ। କ'ଣ ଭାଇ? ଏକ୍ସପର୍ଟ ଆଣିବା ଦରକାର ନିହାତି।
100% 100% ଆଣନ୍ତୁ।
ସେ ଆଣିକି ଚେକ୍ କରିବେ। ଡେଫିନେଟଲି ଭଲ କରି ଚେକ୍ କରନ୍ତୁ, ତାପରେ ଯାଇକି ଗାଡ଼ି ନିଅନ୍ତୁ। ଓକେ ଭାଇ, ଆଉ ଗାଡ଼ି ତ ଆମେ ସବୁ ଆଜି ଦେଖିଦେଲୁ। ଏଟା ବି ଆପଣଙ୍କର ଟପ୍ ମଡେଲ ରହିଗଲା। କେବେକାର ଭାଇ, 2000?
2022ର ZXI plus.
ZXI plus, ମାତ୍ର 29,000 କିଲୋମିଟର ଆପଣଙ୍କର ରନିଂ ହେଇଛି। ଆଉ ପ୍ରାଇସ୍ ବି ବହୁତ ବଢ଼ିଆ ରଖିଛନ୍ତି। ଯଦି ଆପଣ ସିବିଲ୍ ଭଲ ରଖିଛନ୍ତି, ଆପଣଙ୍କର ଲୋନ୍ ହିଷ୍ଟ୍ରି ଭଲ ଅଛି, ତାହେଲେ ଏ 2ଟା ଗାଡ଼ି ଆପଣ ଜିରୋ ଡିପିରେ ଆପଣଙ୍କ ପାଇଁ ପସିବଲ ଜିରୋ ଡିପିରେ।
ଯଦି ତାହେଲେ ଆସନ୍ତୁ, ମୁଁ ଆପଣ ଜିରୋ ଡିପିରେ ଗାଡ଼ି
ପପୁ ଭାଇ କହିଛନ୍ତି ଯେ ସ୍ପେଶାଲି ଯେଉଁମାନଙ୍କର ଜିରୋ ଡିପିରେ ଚାହୁଁଛନ୍ତି, ସେମାନଙ୍କର ସିବିଲ୍ ଆପଣଙ୍କର ଭଲ ଥିବା ଦରକାର। ସିବିଲ୍ ଯଦି ଭଲ ନେଇକି ଆସୁଛନ୍ତି, ତାହେଲେ ଜିରୋ ଡିପିରେ ଗାଡ଼ି ନେଇକି ଯାଇପାରିବେ। ପପୁ ଭାଇ ଆପଣଙ୍କର ଆସୁରାନ୍ସ ଦେବେ।
ଏଇ ମାସରେ ଯଦି ବୁକିଂ କରନ୍ତି ତ ଆପଣ କହିଥିଲି ଗିଫ୍ଟ କଥା। ପ୍ଲସ୍ ଆପଣ ମ୍ୟାପ୍ଟା ଯଦି ଜାଣିବେ, ମୋର ମାଇ ଗୁଗଲ ମ୍ୟାପ୍ରେ ଅଛି, ମାହି ମୋଟର୍ସ ମାରିଦେଲେ ଆପଣ କିଛି ଅସୁବିଧା ହବନି। ପୁରା NH ସାଇଡ୍ରେ ଅଛି ମୋର। ଦେଖନ୍ତୁ, ଜଷ୍ଟ ସାମ୍ନା NH ଅଛି। NH ସାଇଡ୍ରେ ଆପଣ ମ୍ୟାପ୍ଟା ମାରିଲେ କିଛି ଲୋକେସନ ବି, କୋଉ ଗାଡ଼ି କୋଉ ଜାଗା ଭିତରେ ନାହିଁ ବି ଆପଣ ଜାଣିପାରିବେନି।
ପୁରା ଆପଣ ଓଭର ବ୍ରିଜରେ ଆପଣ ଦେଖିପାରିବେ କମ୍ପ୍ଲିଟ୍।
ବହୁତ ବଢିଆ ଲୋକେସନ ଅଛି। map ମାରିକି ଗାଡ଼ି
ଆମେ ତ ଫାର୍ଷ୍ଟ ଆପଣଙ୍କୁ ଗୋଟେ ଭ୍ୟୁ ଦେଇଛୁ ଯେ କୋଉଠି କେମିତି ଲାଗୁଛି ଗାଡ଼ି। ଆଉ ତା ସହିତ ଯଦି ବାଲଚନ୍ଦ୍ରପୁର ମାତ୍ର 1 କିଲୋମିଟର ସାଇଡ୍ରେ ଆପଣଙ୍କୁ ଦେଖିବାକୁ ମିଳିଯିବ ଲୋକେସନ। ଆଉ କେନ୍ଦ୍ରାପଡ଼ା ହେଇଗଲା ଆପଣଙ୍କର, ଯାଜପୁର ହେଇଗଲା, ସାଲେପୁର ହେଇଗଲା, ଭଦ୍ରକ ହେଇଗଲା, ଚଣ୍ଡିଖୋଲ ହେଇଗଲା, ଏ ନିୟର ବାଇ ଲୋକେସନ ପାଇଁ ବହୁତ ବଢ଼ିଆ ହେବ। ଭୁବନେଶ୍ୱର ମାର୍କେଟରୁ ଭାଇ କହୁଛନ୍ତି 50,000ରୁ ଲକ୍ଷେ ଟଙ୍କା କମ୍ରେ ଗାଡ଼ି ଆପଣଙ୍କୁ ଦିଆଯାଉଛି। ଲକ୍ଷେରୁ ଦେଢ଼ ଲକ୍ଷ ବଜେଟରେ ଆପଣ ପାଖାପାଖି ତିନିଟା ଗାଡ଼ି ଦେଖିଲେ। ସେ ଗାଡ଼ି ଗୁଡ଼ାକୁ ଜଲ୍ଦି ପଳେଇଯିବ। କଲ୍ କରିଦିଅନ୍ତୁ ଜଲ୍ଦି ଜଲ୍ଦି ଆଉ ବୁକ୍ କରିଦିଅନ୍ତୁ। ଆସିକି ନିଜେ ଭଲ କରି ଦେଖନ୍ତୁ ଥରେ, ତାପରେ ବୁକ୍ କରିବେ। ଦିଆଯାଇଥିବା ନମ୍ବରରେ କଲ୍ କରନ୍ତୁ, ଗୁଗଲ ମ୍ୟାପ୍ରେ ଆପଣ ସର୍ଚ୍ଚ କରିପାରିବେ, ଭାଇ ଆପଣଙ୍କୁ ଏକ୍ସଟ୍ରା ଗାଇଡ଼ କରିଦେବେ। ଓକେ, ମିଳିବା ପୁଣି ଆଗେନ୍ ବହୁତ ବଢ଼ିଆ ଭିଡ଼ିଓରେ। ରହୁଛି, ଧନ୍ୟବାଦ।
ନମସ୍କାର।